ଓ ଇଣ୍ଡିଆ ଯାକ ଡିଜି ଆସିଛନ୍ତି, ଆଇଜି ଆସିଛନ୍ତି, ଇଣ୍ଡିଆ ଯାକ ଅଫିସର ଆସିଛନ୍ତି। ସେଠି ଗୋଟେ ଖାଲି ପଦ ପତାକା ଧରିକିରି ତମେ ଏରୋଡ୍ରମରେ କୋଉଠି ଗୋଟେ ମିଟିଂ ହୁଏ? ଫାର୍ଷ୍ଟ ଟାଇମ୍ ନବୀନ ପଟ୍ଟନାୟକ ଘର ଦେଇକି ତମେ ନେଇକି ଆସିଲ ପଦ ଫୁଲ ପତାକା ଧରିକିରି। ଗୋଟେ ସରକାରୀ ପ୍ରୋଗ୍ରାମ କ'ଣ ଏମିତି ବ୍ୟବହାର କରିବା କଥା? ତେଣୁ ଟିକେ କଡ଼ାକଡ଼ି କର ଆଇନ। 7 ମାସ ଭିତରେ ଭୁଷୁଡ଼ି ଗଲାଣି। 36ଟା ମର୍ଡର, ରେପ୍ ମର୍ଡର ଭୁବନେଶ୍ୱରରେ, 80ଟା ଡକାୟତ। ତେଣୁ ଆଇନ ଶୃଂଖଳା ସୁଦୃଢ଼ କରିବା ପାଇଁ ତମ ସିକ୍ୟୁରିଟି କମେଇକି ଲୋକଙ୍କ ସିକ୍ୟୁରିଟି ବଢ଼େଇବା ପାଇଁ ମୁଁ ନିବେଦନ କରୁଛି। ସେଥିପାଇଁ ମୋହନ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ଜଣେ ଭଦ୍ରଲୋକ, ନିରୀହ ଲୋକଟିଏ ତମକୁ କେହି ମାନୁନାହାନ୍ତି। ଇଆଡ଼େ ପୁଲିସ ମାନେ ଡିଜି ସମ୍ମିଳନୀ, ସିଆଡ଼େ ତମ ଦଳ ପତାକା ଉଡ଼େଇ ଏରୋଡ୍ରମରୁ ନେଇକି ଆସିବେ ସେକ୍ରେଟେରିଏଟ୍। ଏଇଟା ଲଜ୍ଜା କଥା ନୁହଁ? ଏଗୁଡ଼ା ସରକାରୀ କାମରେ ଆସିଛନ୍ତି। ଓ ଇଣ୍ଡିଆ ଯାକ ଡିଜି ଆସିଛନ୍ତି, ଆଇଜି ଆସିଛନ୍ତି, ଇଣ୍ଡିଆ ଯାକ ଅଫିସର ଆସିଛନ୍ତି। ସେଠି ଗୋଟେ ଖାଲି ପଦ ପତାକା ଧରିକିରି ତମେ ଏରୋଡ୍ରମରେ କୋଉଠି ଗୋଟେ ମିଟିଂ ହୁଏ? ଫାର୍ଷ୍ଟ ଟାଇମ୍ ନବୀନ ପଟ୍ଟନାୟକ ଘର ଦେଇକି ତମେ ନେଇକି ଆସିଲ ପଦ ଫୁଲ ପତାକା ଧରିକିରି। ଗୋଟେ ସରକାରୀ ପ୍ରୋଗ୍ରାମ କ'ଣ ଏମିତି ବ୍ୟବହାର କରିବା କଥା? ସେ କଥା ନ କରି ତମେ ମୋହନ ମାଝୀ ଯେଉଁ ଯାଉଛ, ଆଗରେ 15 ଗାଡ଼ି, ପଛରେ 15 ଗାଡ଼ି, କେହି ତମକୁ ମାରିବେନି, ମଶା ବି ତମକୁ କାମୁଡ଼ିବେନି, ଛାଡ଼ିଦେବେ ତମକୁ, କହି ନିରୀହ ଲୋକଟି ଇଏ। ଆଉ ତମେ ସେଥିରୁ ଲୋକ କାଟିକିରି ତାଙ୍କୁ କହୁନ ଯାଇକି ଚାରିଆଡ଼େ ୱାର୍ଡ଼ ଫାର୍ଡ଼ ବୁଲିବେ, ସେକ୍ରେଟେରିଏଟ୍ କଲୋନୀ ଫଲୋନୀ ବୁଲିବେ, ଚନ୍ଦ୍ରଶେଖରପୁର, ବରଗଡ଼, ନଖୀସାଗର, ଝାରପଡ଼ା, ଓଲ୍ଡ ଟାଉନ୍ ବୁଲିବେ, ସିକ୍ୟୁରିଟି ଚେକ୍ କରିବେ। ଚୋରି ବଢ଼ିଯାଇଛି, ମର୍ଡ଼ର ବଢ଼ିଯାଇଛି, ରେପ୍ ବଢ଼ିଯାଇଛି, ଡକାୟତି ବଢ଼ିଯାଇଛି, ସୁନା ଚେନ୍ ଯେଉଁ ଛାଣି ଟାଣି ନେଉଛନ୍ତି ବଢ଼ିଯାଇଛି, ଆଇନ ଶୃଂଖଳା ବିଫଳ। ଚାରିଆଡ଼େ ଝିଅରାକୁ ଆଣିକି ବଙ୍ଗଳାଦେଶରୁ ବେଶ୍ୟାଗିରି କରୁଛନ୍ତି। 30ଟା ଖଣ୍ଡେ ଧରା ହେଲେଣି, ଆଉ 400 ଖଣ୍ଡେ ଚାରିଆଡ଼େ ଭୁବନେଶ୍ୱର ଗଳି କନ୍ଦିରେ ଏଇ ବେଶ୍ୟା କାମ କରୁଛନ୍ତି। ଟୋକା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ମଦ ପିଇ, ବ୍ରାଉନ୍ ସୁଗର ଖାଇ ଏ ଝିଅ ଗୁଡ଼ାକ ପଛରେ ଗୋଡ଼େଇ ଆମ ଜଳବାୟୁ ଖରାପ ହେଇଯୋଉ ଓଡ଼ିଶା ମାନ କମିଯାଉଛି। ତେଣୁ ଟିକେ କଡ଼ାକଡ଼ି କର ଆଇନ। 7 ମାସ ଭିତରେ ଭୁଷୁଡ଼ି ଗଲାଣି। 36ଟା ମର୍ଡ଼ର, ରେପ୍ ମର୍ଡ଼ର ଭୁବନେଶ୍ୱରରେ, 80ଟା ଡକାୟତ। ତେଣୁ ଆଇନ ଶୃଂଖଳା ସୁଦୃଢ଼ କରିବା ପାଇଁ ତମ ସିକ୍ୟୁରିଟି କମେଇକି ଲୋକଙ୍କ ସିକ୍ୟୁରିଟି ବଢ଼େଇବା ପାଇଁ ମୁଁ ନିବେଦନ କରୁଛି।